ବନ ବିଭାଗ କର୍ମଚାରୀ ଜଙ୍ଗଲ ରେ ପ୍ରେଟ୍ରୋଲିଂ କରିବେ ନାହିଁ, ଜଙ୍ଗଲ ମନ୍ତ୍ରୀ ଙ୍କ ପ୍ରତିକ୍ରିୟା। ଗତକାଲି ଶିମିଳିପାଳ ଅଭୟାରଣ୍ୟରେ ଥିବା ଉପରବାରା କାମୁଡ଼ା ରେଞ୍ଜ ଅନ୍ତର୍ଗତ ଗାମୁଛା ଛରଣ ବିଟ୍ ନିକଟରେ ଶିକାରୀ ଗୁଳିରେ ଭାରପ୍ରାପ୍ତ ରେଞ୍ଜ ଅଫିସର ମାଟି ହାଁସଦାଙ୍କ ମୃତ୍ୟୁ ହୋଇଥିଲା। ଆଜି ଘଟଣାସ୍ଥାନକୁ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ, ପିସିସିଏଫ୍, ସିସିଏଫ୍, ଆରସିସିଏଫ୍ ପ୍ରଭୃତି ଯାଇଥିଲେ। ମାସେ ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟରେ ଦୁଇ ଦୁଇ ଜଣ ବନ ବିଭାଗ କର୍ମଚାରୀଙ୍କ ଶିକାରୀ ଗୁଳିରେ ଜୀବନ ଯାଇଛି। ଏହାକୁ ଗୁରୁତର ନେଇ ଅଣଗେଜେଟେଡ୍ ବନ ବିଭାଗ କର୍ମଚାରୀ ସଂଘ ତରଫରୁ 7 ଦଫା ଦାବି ରଖିଛନ୍ତି। ଆସନ୍ତାକାଲିଠାରୁ ବନ ବିଭାଗ କର୍ମଚାରୀ ଜଙ୍ଗଲରେ ପ୍ରେଟ୍ରୋଲିଂ କରିବେ ନାହିଁ। ଆସନ୍ତା ମାସ 10 ତାରିଖରୁ ଭୁବନେଶ୍ୱରରେ ପ୍ରତିବାଦ କରିବେ। ଏନେଇ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ ପ୍ରତିକ୍ରିୟା ଦେଇଛନ୍ତି। ସରକାର ସବୁ ସମୟରେ ସରକାରୀ କର୍ମଚାରୀ ସପକ୍ଷରେ ଅଛନ୍ତି। ଏପର୍ଯ୍ୟନ୍ତ ସଂଘ ପକ୍ଷରୁ କୌଣସି ଲିଖିତ ଅଭିଯୋଗ ପାଇନାହିଁ। ପାଇଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
10 ତାରିଖରୁ ଆପଣଙ୍କର ସେମାନେ ଆନ୍ଦୋଳନ କରିବେ ଭୁବନେଶ୍ୱରରେ ଗୋଟେ ଚେତାବନୀ ଦେଇଛନ୍ତି, ପ୍ରେସ୍ ମିଟ୍ କରିଛନ୍ତି।
ଆପଣ ଜାଣନ୍ତି, ଏ ସରକାର ସବୁ ସମୟରେ କର୍ମଚାରୀଙ୍କର ସପକ୍ଷରେ କାମ କରି ଆସିଛି ଏବଂ ତାଙ୍କର ସ୍ୱାର୍ଥକୁ ସବୁ ସମୟରେ ଗୁରୁତ୍ୱ ଦେଇଛି। ଆପଣ ଯେଉଁ କଥାଟି ଏଇଠି ଉପସ୍ଥାପନ କଲେ, ସେଭଳିଆ କୌଣସି କାଗଜାଦି ମୋ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ପହଞ୍ଚିଲେ କ'ଣ ହେଇଛି ଦେଖିବି।
ତ ସିଏ ସୁରକ୍ଷିତ ପ୍ରଥମେ ରହିବା ଦରକାର। ଯଦି ନିଜେ ସୁରକ୍ଷିତ ନାହିଁ, ସିଏ ଜଙ୍ଗଲକୁ କ'ଣ ସୁରକ୍ଷା ଦେବ? ସେଇଥିପାଇଁ ଆମେ ବନ ପ୍ରଶାସନ ତଥା ରାଜ୍ୟର ଅଧିକାରୀ ବୃନ୍ଦଙ୍କୁ ଆମେ ସାକ୍ଷାତ କରିଥିଲୁ ସଂଘ ତରଫରୁ ଏବଂ ଶିମିଳିପାଳର ପାଦ ଦେଶରେ କରଞ୍ଜିଆ, ଠାକୁରମୁଣ୍ଡା, ପୁଡ଼ାଡ଼ିଆ ଆଉ ବାରିପଦା 4ଟି ସ୍ଥାନରେ CRPF camp କରିବା ପାଇଁ ଏବଂ ବନ ପ୍ରଶାସନକୁ ବା ବନ ରକ୍ଷୀ ବନପାଳମାନଙ୍କୁ ଯେଉଁ ଶିମିଳିପାଳ ଭିତରେ ଡ୍ୟୁଟିରେ ସହଯୋଗ କରିବା ପାଇଁ CRPF camp ଲଗାଇବା ପାଇଁ ଅନୁରୋଧ କରିଥିଲୁ। ଏବଂ ଗୋଟେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଗୋଟେ 2008 ମସିହାର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାକୁ ଶୀଘ୍ର ନିଯୁକ୍ତି ଦିଆଯାଇ ଶିମିଳିପାଳ ମଧ୍ୟରେ କାର୍ଯ୍ୟ କରାଇବା ପାଇଁ ଆମେ ଦାବି ରଖିଥିଲୁ। ଏବଂ ତାହା ବର୍ତ୍ତମାନ ଦିନ ସୁଦ୍ଧା ମାସ ହେଲାଣି, କୌଣସି ଖବର ତା ଉପରେ ନାହିଁ କି ମୟୂରଭଞ୍ଜର ଯେଉଁ ଅଧିକାରୀମାନେ ସେ ବିଷୟରେ ଆମ ସହିତ କୌଣସି ଆଲୋଚନା କରିନାହାନ୍ତି କି ତାର କେତେ ବାଟ ପ୍ରୋଗ୍ରେସ୍ ହେଲା ସେ ବିଷୟରେ ଆମେ କିଛି ଜାଣିନୁ। କିନ୍ତୁ ତଳ ସ୍ତରର ଯେଉଁ ବନପାଳ ବନ ରଖି ତାକୁ ପୁଣି କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଯେ ଜବରଦସ୍ତି ତୁମେ କାମ କର, ଶିମିଳିପାଳ ଭିତରେ ସୁରକ୍ଷା କର, ନହେଲେ ତୁମ ଦରମା ବନ୍ଦ କରିବା, ତୁମ ଚାକିରି ଖାଇଦେବା, ଏଇଭଳିଆ ବିଭିନ୍ନ ପ୍ରକାରର ଡର ଦେଖାଉଛନ୍ତି, ଯାହାଦ୍ୱାରା କି ଚାକିରି ବଞ୍ଚାଇବା ପାଇଁ ଏମାନେ ଏଇଭଳିଆ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଗତକାଲି ରାତି ଶ୍ରୀଯୁକ୍ତ ମାତି ହାଁସଦା ଏଇଭଳିଆ ଅଫିସରଙ୍କ ଡରରେ କାର୍ଯ୍ୟରେ ଯାଇ ନିଜକୁ
ଘଟଣାକୁ ନେଇକି କେମିତି ଦେଖୁଛନ୍ତି ଏବଂ କ'ଣ ଦାବି?
ଦାବି କ'ଣ ରହିବ? ଦାବି ଏଇଆ ରହୁଛି ଯେ ଆସନ୍ତାକାଲି ଯେହେତୁ ଆମେ ମୟୂରଭଞ୍ଜ ଜିଲ୍ଲାର ଆସନ୍ତାକାଲି ରାଜ୍ୟରେ ଓଡ଼ିଶା ସାରା ଓଡ଼ିଶାରୁ ଯେଉଁ ନନ୍ ଗେଜେଟେଡ଼ ଫରେଷ୍ଟ ସର୍ଭିସ୍ ଆସୋସିଏସନ୍ର କର୍ମକର୍ତ୍ତା ଆସି ଓଡ଼ିଶାରେ ଭୁବନେଶ୍ୱରଠାରେ ଗୋଟେ ମିଟିଂ ଅଛି, ଏମର୍ଜେନ୍ସି ମିଟିଂ ରଖାହେଇଛି। ସେଇଥିରେ ଯାହା ନିଷ୍ପତ୍ତି ହେବ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଜଣାଇବି। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଲକ୍ଷ୍ୟ କରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଶିମିଳିପାଳର ଯେଉଁ ବନପାଳ ବନରକ୍ଷୀ କାମ କରୁଛନ୍ତି ନିଜ ହେଡ଼କ୍ୱାର୍ଟରରୁ ବାହାରିବେ ନାହିଁ। ଟୋଟାଲି କୌଣସି ପ୍ରକାରର ଡ୍ୟୁଟି କରାଯିବ ନାହିଁ ଶିମିଳିପାଳର ଯେଉଁ ଭାଇ ଭଉଣୀମାନେ ବର୍ତ୍ତମାନ ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, SPN news.